ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ ଗତ 30 ତାରିଖ ରାତିରେ ଜଣେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସହ ଆହୁରି 3 ଜଣଙ୍କୁ ଗିରଫ କରିବାରେ ପୋଲିସର ଟାଳଟୁଳ ନୀତିକୁ ବିରୋଧ କରି ଉତ୍ତର ବାଲେଶ୍ୱରର ସାମ୍ବାଦିକଙ୍କ ସହ ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଏସ୍ପି ଅଫିସରେ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ ବାଲିଆପାଳ ପୁଲିସ ଓ ମାଫିଆମାନଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଖାଲି ସାମ୍ବାଦିକ ନୁହନ୍ତି, ସାଧାରଣ ଲୋକମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ଆଗାମୀ 48 ଘଣ୍ଟା ମଧ୍ୟରେ ଯଦି ବାଲିଆପାଳ ପୁଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ ନ କରେ, ତେବେ ସଂଘ ପକ୍ଷରୁ ବାଲିଆପାଳ ଥାନା ସମ୍ମୁଖରେ ଧାରଣା ଦିଆଯିବାର ଧମକ ମଧ୍ୟ ଦିଆଯାଇଛି।
ଆମର ଉତ୍ତର ବାଲେଶ୍ୱର ବାଲିଆପାଳ ବ୍ଲକ, ବାଲିଆପାଳ ବ୍ଲକର ଜଣେ ଆମର ସାମ୍ବାଦିକ ବନ୍ଧୁ ଅଛନ୍ତି ପ୍ରତାପ ଚନ୍ଦ୍ର ପାତ୍ର। ସେ ନିକଟରେ ବାଲି ମାଫିଆଙ୍କ ବିରୁଦ୍ଧରେ ତାଙ୍କ ପେପରରେ ଯେଉଁ ନ୍ୟୁଜ୍ ଦେଇଥିଲେ, ସେ ନ୍ୟୁଜ୍କୁ ବେସ୍ କରି ସେମାନେ ବାଲି ମାଫିଆମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ସେ ମରଣାନ୍ତକ ଆକ୍ରମଣରେ ସେ ବର୍ତ୍ତମାନ ବହୁତ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଆମେ ବୁଝିପାରୁନୁ ଯେ ପୋଲିସ ଆଉ ବାଲି ମାଫିଆ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ତାର ଯେଉଁ ଘଟଣା ଘଟିବାର ପ୍ରାୟ 3 ଦିନ ବିତିଗଲାଣି ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ଆସାମୀ ସେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଉନି ଏବଂ 48 ଘଣ୍ଟା ଭିତରେ ଯଦି ସେ ଆରେଷ୍ଟ ନ ହୁଏ, ତାହେଲେ ଆମେ ସମସ୍ତେ ଜିଲ୍ଲାସ୍ତରୀୟ ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ରାଜ୍ୟସ୍ତରୀୟ ଓ ଜାତୀୟ ସ୍ତରକୁ ଏଟା ନେଇଯିବୁ।
ନାଇଁ, ଆମର ତ କେସ୍ ହେଇଛି ବାଲିଆପାଳରେ, ଆଉ ସେଇ ଅନୁସାରେ ତଦନ୍ତ ଚାଲି 3 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି ଏବଂ ଆଉ ଯେଉଁ ଆକ୍ୟୁଜ୍ ଅଛନ୍ତି ସେମାନେ ଖୁବ୍ ଶୀଘ୍ର ଆରେଷ୍ଟ ହେଇକି ଫରୱାର୍ଡ଼।
ମୁଖ୍ୟ ଆସାମୀ ଏପର୍ଯ୍ୟନ୍ତ ଗିରଫ ହେଇପାରିଲାନି।
ହଁ, ସେମାନଙ୍କ ନାଁରେ ଏଭିଡେନ୍ସ କଲେକ୍ସନ୍ ହେଉଛି। ଏଭିଡେନ୍ସ କଲେକ୍ସନ୍ ହେଇସାରିଲା ପରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଯିବେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।